ପ୍ରତିବର୍ଷ ପରି ଚଳିତ ବର୍ଷ ଦୀପାବଳୀ ଉତ୍ସବରେ ନବରଙ୍ଗପୁରସ୍ଥିତ ଆମ୍ବେଦକର ଛକ ନିକଟରେ ଏକ ଟେରାକଟା ଦୀପ ଏବଂ ଦୀପାବଳିରେ ବ୍ୟବହୃତ ବିଭିନ୍ନ ପ୍ରକାର ମାଟିରେ ତିଆରି ଟେରାକଟା ଷ୍ଟଲ ଉଦ୍ଘାଟିତ ହୋଇଛି। ଏହି ଷ୍ଟଲଟିକୁ ଅରମାସ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଟେରାକଟା ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ସବୁ ଦୀପାବଳୀ ଉତ୍ସବ ପାଇଁ ବିକ୍ରିବଟା ହୋଇଥିଲା। ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର, ଅରମାସର ଜିଲ୍ଲା ଅଧିକାରୀ ଶ୍ରୀ ଉମା ମହେଶ୍ୱର ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ସ୍ୱୟଂ ସହାୟକ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ ଷ୍ଟଲଟିକୁ ଉଦ୍ଘାଟନ କରାଯାଇଥିଲା। ଏହି ଷ୍ଟଲ ଦୀପାବଳି ପର୍ଯ୍ୟନ୍ତ ଲୋକମାନଙ୍କ ସେବା ପାଇଁ ରହିବ। ଏହାଦ୍ୱାରା ଜିଲ୍ଲାର ଟେରାକଟା ଶିଳ୍ପୀଙ୍କ ଭିତରେ ଏକ ଉତ୍ସାହ ଜାଗ୍ରତ ହୋଇ ଜିଲ୍ଲାର ମହିଳା କାରିଗରୀ ଏବଂ ଶିଳ୍ପୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ କହିଛନ୍ତି।
ଇନ୍ ଆଡ଼ଭାନ୍ସ ସମସ୍ତଙ୍କୁ ଦୀପାବଳିରେ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ଯେଉଁ ଓରମାସ ତରଫରୁ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ ତରଫରୁ ଆଜି ଆମର ଗୋଟେ ଦୀପାବଳି ପାଇଁ ଗୋଟେ ଦୀପର ଆମର ଦୋକାନ ଯେଉଁଟା ଅଛି, ଆମର SHG ମା' ମାନେ ଯେଉଁ ଦୀପ ଗୁଡ଼ାକ ତିଆରି କରିଛନ୍ତି, ସେଇଟା ଆମେ ଏଠି ବଜାର ପାଇଁ ଆମେ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଛୁ। ତେଣୁ ଏଇ ପ୍ରୋଗ୍ରାମଟା ଆମର 28ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣ ମିଡ଼ିଆ ଥ୍ରୋରେ ମୁଁ ଜରିଆରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ଏବଂ ଆମର ମା' ମାନେ ତିଆରି କରିଥିବା ଦୀପ କିଣି ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସହଯୋଗ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାର। ତେଣୁକରି ନବରଙ୍ଗପୁର ସ୍ଥିତ ସଦର ମହକୁମାରେ ଆମେ ଅରମାସ ନବରଙ୍ଗପୁର ତରଫରୁ ଗୋଟେ ସେଲ୍ସ ଆଉଟଲେଟ୍ ଯେଉଁଟାକି ଦୀପାବଳି ଉପଲକ୍ଷେ କରିଛୁ। ସେଥିରେ ବିଭିନ୍ନ ପ୍ରକାର ଦୀପ, ତା ସହିତ ଦୀପାବଳିର ଆବଶ୍ୟକ ଜିନିଷ, ତା ସହିତ ମାଆମାନଙ୍କର କିଭଳି ଭାବେ ଆର୍ଥିକ ବିକାଶ ହେଇପାରିବ, ତାର ଯେଉଁ ଜିନିଷ ଗୁଡ଼ିକ, ପଦାର୍ଥ ଗୁଡ଼ିକର ବିକ୍ରି ବଟା କରିବା ପାଇଁ ଆମେ ତ ଆଗରୁ ମଧ୍ୟ କରୁଛୁ। ଗତ ବର୍ଷ ମଧ୍ୟ ଏଥିରେ ସକ୍ସେସ୍ ହେଇଥିଲୁ। ଏ ବର୍ଷ ମଧ୍ୟ ସେମାନଙ୍କ ପାଇଁ ଆମେ ଗୋଟେ ମାର୍କେଟିଂ ବ୍ୟବସ୍ଥା କରିଛୁ, ଯଦ୍ୱାରା କି ସେମାନଙ୍କର ମଧ୍ୟ ବିକ୍ରି ବଟା କରି ବେଶ ଲାଭବାନ ହେଇପାରିବେ। ଏହାଦ୍ୱାରା ସେମାନଙ୍କର ଯେଉଁ କୌଳିକ ବୃତ୍ତି ସେଟାକୁ ମଧ୍ୟ ବଞ୍ଚାଇ ରଖିପାରିବେ। ତାଦ୍ୱାରା ନବରଙ୍ଗପୁରର ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁବ୍ କମ୍ ଦାମ ଦରରେ ସଙ୍ଗେ ଆମର ଯେଉଁ ମାଆମାନଙ୍କର ମଧ୍ୟ ଜିନିଷ ବିକ୍ରି ବଟା ଉପଲବ୍ଧ ହେଇ ସେମାନେ ବେଶ ଲାଭବାନ ହେବେ। ନବରଙ୍ଗପୁରର ଗୋଟେ ୱିନ୍ ଟୁ ୱିନ୍ ସିଚୁଏସନ୍ ରହିବ। ଧନ୍ୟବାଦ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ସ୍ଥାନୀୟ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି, ଲୋକାଲ ଫର୍ ଭୋକାଲ। ଗତ ନବରଙ୍ଗପୁରରେ ମଧ୍ୟ ଗୁଡ଼ାଏ ଜିନିଷ ଆମର ସ୍ଥାନୀୟ କ୍ଷେତ୍ରରେ ବାହାରିଛି ଏବଂ ଭାରତରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ସେମିତି ନବରଙ୍ଗପୁର SHG ତରଫରୁ ନବରଙ୍ଗପୁର ଜିଲ୍ଲାର ଗତ ରାକ୍ଷୀ ସମୟରେ ଧାନରେ ତିଆରି 50 ପ୍ରକାରରୁ ଉର୍ଦ୍ଧ୍ୱ ରାକ୍ଷୀ ବାହାରିଥିଲା ଏବଂ ତାହା ମଧ୍ୟ ବହୁତ ଲୋକ ନେଇକି ବ୍ୟବହାର କରିଥିଲେ। ଆଉ ଖୁସିର କଥା, ସ୍ଥାନୀୟ ଜିନିଷ ବ୍ୟବହାର କରିବା ପାଇଁ ଏବଂ ସ୍ଥାନୀୟ ଯେଉଁ କୌଳିକ ବୃତ୍ତି କରୁଛନ୍ତି କୁମ୍ଭାରମାନଙ୍କର, ତାଙ୍କର ଜିନିଷ ବ୍ୟବହାର କରିବା ପାଇଁ ଆସନ୍ତା ଦୀପାବଳିରେ ଅରମାସ ତରଫରୁ ନବରଙ୍ଗପୁରରେ ବିଭିନ୍ନ ପ୍ରକାର ଦୀପ ସହିତ ଯେଉଁ ମା କାଳୀକୁ ପୂଜା କରାଯାଏ, ମା କାଳୀଙ୍କର ଧାନରେ ତିଆରି ଏବଂ ବିଭିନ୍ନ ପ୍ରକାର ମାଟିରେ ତିଆରି ଜିନିଷ ବାହାରିଛି। ଖୁସିର କଥା, ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ବାହାରିଛି ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆମେ ନିଶ୍ଚୟ ସ୍ଥାନୀୟ ଜିନିଷକୁ କିଣି ଆମେ ଲୋକଙ୍କର ଆର୍ଥିକ ବୃଦ୍ଧିରେ ସ୍ଥାନୀୟ ଲୋକଙ୍କର ଆମେ ସହାୟତା ହେବା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।